Hey guys, welcome to new blog.
Hey guys, ଆପଣ ତାକୁ ଧଉଳି ଦେଖିନଥିବେ।
ଇରେ, ତୁମେ କ'ଣ ଗୋରା ଦେଖାଉଛ ମୋବାଇଲରେ?
ଆରେ ମୁଁ ଗୋରା ପିଲାଟା।
ବିଶ୍ୱାସ କର, ଗୋରା ଦେଖାଉଛ।
ଦି ସେ ବ୍ୟାଗଟା ନେବି।
ତ ଗାଇସ୍, ଆଜି ଆମେ ଟିକେ ବାହାରିଛୁ ଧଉଳି ଯିବା ପାଇଁ। ଆଉ ଦେଖନ୍ତୁ କେତେ ଆମର ସବୁ ବାହାରୁଛି। ଆମର ଦେଖିବାକୁ ଦିଏ ରକଷ୍ଟାରଟା, ନାଁଟା ଆପଣ ତ କେବେ ଜାଣିନଥିବେ, ତ କମେଣ୍ଟରେ ଲେଖନ୍ତୁ, ମୁଁ କହିଦେବି। ଇଏ ଆଉ ବାପା ମା, ଇଏ ମାମା ଶୋଇପଡ଼ିଛି। ତ ଗାଇସ୍, ମାମା ଶୋଇପଡ଼ିଛି ତ।
ଆଉ ମୁଁ ହଉଛି ଜଗୁ, ମୁଁ ଜଗୁ।
ଇଏ ହେଲେ ଜଗୁ।
ମତେ କେବେ ଦେଖିନଥିବେ।
ତ ଚାଲନ୍ତୁ ଗାଇସ୍, ବର୍ତ୍ତମାନ ରାପିଡ଼ୋ ବୁକ୍ ହେଲା, ରାପିଡ଼ୋ ଆସୁଛି, ତ ସେ ଯିବେ, ତାପରେ ଆମେ ବାଇକ୍ରେ ଯିବୁ। ତ ଚାଲନ୍ତୁ ଯାଇକି ଧଉଳି ଯିବା, ଧଉଳି ବୁଲିକି ଆସିବା।
ଗାଡ଼ି ବି ମିଳିବନି କହୁଛନ୍ତି।
ଗାଡ଼ି ମିଳିବନି?
ନହେଲେ ମୋ ବସରେ।
ଆସିଲା ବେଳକୁ ମିଳିବନି ଗାଡ଼ି।
ନିଅ କଥା।
ହ୍ୟାଲୋ। ତ ହେଇ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଯିବା। ସମସ୍ତେ ବାହାରି ଗଲେଣି। ଏଇଠି ଜଗୁ ଆଉ ରାପିଡ଼ୋ ମଧ୍ୟ ପଳେଇ ଆସିଛି। ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ଆମେ ବାଇକ୍ରେ ବାହାରିଲୁ ଆଉ ବାପା ମା ହେରିକା ସମସ୍ତେ ସେ ଅଟୋରେ ପଳେଇଲେ। ଚାଲନ୍ତୁ ବର୍ତ୍ତମାନ ଯିବା। ତ ଗାଇସ୍, ଫାଇନାଲି ଆସି ଆମେ ପହଞ୍ଚିଯାଇଛୁ ଧଉଳି ହିଲ୍ ଟପ୍ରେ। ଆଉ ଆମେ ବାଇକ୍ରେ ଆସିଲୁ, ଶୀଘ୍ର ପହଞ୍ଚିଗଲୁ ଜଗୁର ମୋର, କିନ୍ତୁ ସେମାନେ ଅଟୋରେ ହେଇ ଆସିଲେ। ହଁ ହେଇ, ଚାଲନ୍ତୁ ବର୍ତ୍ତମାନ ଯିବା ଉପରକୁ। ଦେଖିପାରୁଥିବେ କେତେ ପାର୍କିଂ, ଲୋକମାନେ ସବୁ ଆସୁଛନ୍ତି ବୁଲିବା ପାଇଁ। ଗାଡ଼ି ପାର୍କିଂ ସେଠି ବାଧ୍ୟ ହିଲ୍ ଟପ୍। ଆସିକି ଅଟୋରେ ଏବେ ପହଞ୍ଚିଲେ। ଧଉଳିରେ ପହଞ୍ଚୁ ପହଞ୍ଚୁ
ଗାଇସ୍, ଆପଣ କଳା ଦେଖାଯାଉଛି।
ତମେ ତ ଦେଇଛ।
ନାଇଁ, ଗୋରା ଦେଖାଯାଉଛି।
ଉପରକୁ ଯିବା ପୂର୍ବରୁ ଏଠି ବସି ଆମେ ଚାହା ପିଉଛୁ, ଦେଖିପାରୁଥିବେ ଗରମ ଗରମ ଚାହା। ଏଠି ଧଉଳି ହିଲ୍ ଉପରକୁ ଯିବୁ। ଏଠି ବାପା ମା ଚାହା ପିଉଛନ୍ତି, ଜଗୁ ଏଠି ବେବି ଚାହା ପିଇଲେ ନାହିଁ, ଇଏ ବି ପିଇଲେ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଟିକେ ଚାହା ପିଇଦେବା, ତାପରେ ଉପରେ ଯାଇ ବୁଲିବା। ଦେଖନ୍ତୁ ପାର୍କିଂ ଏରିଆ, ବହୁତ ଲୋକ ଆସୁଛନ୍ତି ବୁଲିବା ପାଇଁ। ଏଠି ପାର୍କିଂଟା।
ନା, ଏଟା।
ଆମେ ଉପରେ ପହଞ୍ଚିଗଲୁଣୁ, ଦେଖିପାରୁଥିବେ। ତ ଚାଲନ୍ତୁ, ଏଠି ଦୋକାନ ଫୋକାନ ପଡ଼ିଛି, ବଢ଼ିଆ ବଢ଼ିଆ ଦୋକାନ, ବଢ଼ିଆ ବଢ଼ିଆ ଖେଳନା। ଆଉ ଚାଲନ୍ତୁ। ଚାଲନ୍ତୁ ଗାଇସ୍, ଉପରକୁ ଯିବା। କ'ଣ କରିବ? କ'ଣ ଚାଲନା? ଏ କ'ଣ ହେଲା? ହଁ ହଉ, ଆସ। ତ ଚାଲନ୍ତୁ ଉପରକୁ ବର୍ତ୍ତମାନ ଯିବା। ଦେଖିପାରୁଥିବେ, ବାহ। ଭାଇ, କାଜୁ କେତେ ଅଛି? 600। ଅଲଗା ରେଟ୍ ନା ଗୋଟେ ରେଟ୍? ୱାଓ। ଏଇ ଦୟାନଦୀ କୂଳରେ ସମ୍ରାଟ ଅଶୋକ ଯୁଦ୍ଧ କରିଥିଲେ। ଏଇଠି ଚଣ୍ଡାଶୋକ, ଧର୍ମାଶୋକ ଏଇଠି ତାଙ୍କର ମନ ପରିବର୍ତ୍ତନ ହେଇଥିଲା। ତାଙ୍କରି ସ୍ମୃତିରେ ଏଇଟା ବନା ହେଇଛି। ସେପଟେ ଦୟାନଦୀ ଥିଲା, ହେଲା ଦୟାନଦୀ କୂଳରେ ଏଇଟା ବନା ହେଇଛି। ଫଟୋ କେତେ ସମୟ ଭିତରେ ଦଉଛ?
ସାଙ୍ଗେ ସାଙ୍ଗେ ନେଇଯିବେ, 5 ମିନିଟ୍। ଫଟୋ ନେଲା ପରେ ପଇସା ଦେବେ। ଏଇଠି ନିଅନ୍ତୁ, ପୁରା ମନ୍ଦିରଟା ଅଛି।
ଫଟୋ ଉଠେଇବା ବାବା।
ହଁ, ଏବେ ଭଲ ଆସିଲା।
କେତେ ଟଙ୍କା ଫଟୋ ଉଠିଲେ?
ଏବେ ଆମେ ସମସ୍ତଙ୍କର ଉଠେଇବୁ।
ହଁ। ଯା, ଝିଅକୁ ଡାକ।
ମାମା।
ଧନ।
ମାମା।
ହଁ ହଉ, ଝିଅ ସାର୍ଟ ଭିଡ଼ିଲ, ଝିଅ ସାର୍ଟ ଆଗ ପଟୁ। ତମ କାନିଟା ଟିକେ ପକା ପଡୁ। ଛୁଆ ତ ଚଢି ଯାଉଛି ଉପରକୁ, ପଡ଼ିଯାଉ ସିଏ। ଧନ, ଛୁଆ ଆବୁନି। ଏଇଠି, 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 ଏଇଠି। ଭାଇ ଅନାଅ, ସିଏ ଉଠଉଛି। ହୁଁ।
ଏଠି, ଏଠି, ଏଠି।
ଧନ।
ଏଠି।
କାହିଁକି ରେ?
Ladies and gentlemen,
କାଇଁ?
ଏଇଠି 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 ଏଇଠି।
ଧନ,
welcome to Prabudh Enlightenment, a Sonia Lumiere presentation.
ଏଇଠି ଆସ।
Please switch off your mobile phone. Commercial photography is prohibited here.
These rock faces of Dhauligiri, this mighty land that spreads far and wide, a land that was once drenched in so much blood that it transformed the
ହୁଁ, ତାକୁ ଅନେଇଲେ।
ଚାଲିଛି ଭିଡିଓ।
ହୁଁ, ତାକୁ ଡାକିଲେ ସେ ଅନେଇବ, ନହେଲେ ଅନେଇବନି।
ଏଇଠି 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 ଏଇଠି।
ଧନ, ଧନ,
ଏଇ
କାହିଁକି ରେ? କାଇଁ?
ଆଉ ଟିକେ ମୁହଁଟା ତଳକୁ।
କଣ କରୁଛୁ? ଏଇଟା ମତେ ବଢିଆ ଲାଗୁଛି।
ଏଇଟା କୋଉ ଲିପିରେ ଲେଖା ହେଇଛି?
କଣ?
ଏଟା କୋରିଆନ ୱାର୍ଡ, କୋରିଆନ ୱାର୍ଡ।
ଏଇଟା ତ କୋରିଆନ ନୁହଁ,
ହେ ନା ନା
ହଁ,
ଚାଇନିଜ।
ନା ନା, ଚାଇନିଜ ନୁହେଁ।
ଏ କଣ
ଆଉ କଣ?
ଏଠି ଆମର ତାଙ୍କ ସେଇ ସମୟରେ ଜୈନ ଧର୍ମ ଥିଲା ନା, ବୌଦ୍ଧିକ ଧର୍ମ ଥିଲା ନା, ଜୈନ ଧର୍ମ।
ଗୋଟେ ଲେଖା ହଉଥିଲା ବା। ରୋଲ କର, ଆମେ ମୋବାଇଲରେ ମାରିକି ଦେଖି ସାରିଲୁଣି, ଲେଖା ହଉଛି ଚାଇନିଜ।
ଏଇଟା ଚାଇନିଜଟା।
ଆରେ ଆମେ ମୋବାଇଲରେ ମାରିକି ଦେଖି ସାରିଲୁଣି ତାକୁ ଇଏ କରିକି
ହଁ, କ'ଣ
ଏଟା ନା କଣ ତାଙ୍କର ନା ବୁଦ୍ଧିଷ୍ଟଙ୍କର କଣ ଏମିତି ଲିପି ରହିବ?
ଚାଇନିଜ ୱାର୍ଡ।
ତାଙ୍କର? କାହାର ଏ ଲିପି? ଚାଇନିଜ ମାନେ ତ ଆସିନଥିଲେ ନା। ଅଶୋକ ସମ୍ରାଟ, ଅଶୋକ ବି ଚାଇନିଜ ନଥିଲେ ନା, ସିଏ ଥିଲେ ବୌଦ୍ଧିକ, ମାନେ ବୁଦ୍ଧ ଧର୍ମ।
ନାଇଁ ଯେ ଏଇଟା ସେଇ କାଳର ଲେଖା ନୁହଁ। ମାନେ ସେ ଯୋଉ ମଙ୍କ ଆସିଥିଲେ, ଏଇଟା ମାନେ ଯାହାହେଲେ ବି ଆମର କଣ ଚାଇନିଜ ଅବିକା କମ୍ୟୁନିଷ୍ଟ ପାର୍ଟି ଅଛି ବୋଲି ସେଠି ସେ
ଧନ, ଏଇଠି
ହୁଁ
ଏମାନଙ୍କୁ ପ୍ରାକ୍ଟିସ କରିବାକୁ ଦଉନି ବୁଦ୍ଧିଜିମ୍।
ହୁଁ ହୁଁ ହୁଁ
କିନ୍ତୁ ଆକ୍ଚୁଆଲି ବହୁତ ବୁଦ୍ଧିଜିମ୍ ସେଇଠି ହିଁ ଥିଲେ। ମାନେ ଚାଇନିଜରେ ବହୁତ ସେଟାକୁ ପ୍ରାକ୍ଟିସ କରୁଥିଲେ,
ଆରେ କଣ ଫଟୋ ହଉନି ଯୋଉ ଲାଇଟ୍।
ହୁଁ
କିନ୍ତୁ ଏବେ ସେ କରେଇ ଦଉନାହାନ୍ତି। ବହୁତ ସେଠି ଥିଲେ
ହୁଁ।
ଏଇଠି, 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 ଏଇଠି।
ଜାଣିଛନ୍ତି।
ଧନ,
ଇଆଡ଼େ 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 ଆଣ୍ଟି
ମାମା,
ତମେ ଯାଉଛ, ଯାଉନ।
ଆଣ୍ଟି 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 ଆଣ୍ଟି।
ଏଇଠି
ଆର ତ କଣ ତା ମୁଣ୍ଡରେ କଣ ଜାଇରୋସ୍କୋପ ଲାଗିଛି?
ଲୋକଙ୍କୁ ଦେଖୁଛି।
ତା ମୁଣ୍ଡରେ ଭାଇ, ତା ମୁଣ୍ଡରେ ଜାଇରୋସ୍କୋପ ଲାଗିଛି। ଏଇ କରକୁ ଏମିତି ବୁଲେଇ ଦେଲେ ଏକରକୁ ସେକରକୁ ଅନଉଛି, ଏକରକୁ ଅନେଇଲେ ସେକରକୁ ଅନଉଛି।
ଏଇଠି, ଏଇଠି,
ଦେଖ ଦେଖ ଦେଖ।
ଏଇ ଅନା।
ଏଇ ଆଣ୍ଟି ଆଣ୍ଟି।
ଫଟୋ ସୁଟ୍ ଚାଲିଛି।
ଏଥର କୁଆଡେ ଯିବୁ?
ତ ଚାଲନ୍ତୁ ଗାଇଜ, ବର୍ତ୍ତମାନ ଉପରକୁ ଯିବା। ଚାଲ ଉପରକୁ ଯିବା, ଉପରେ ଅଛି ଭଲ ନା ମନ୍ଦିର ଅଛି ସେପଟେ ବାବା।
ଦେଖ।
ଆସୁନା, ଆସ, କିଛି ନାହିଁ, ଏଇ ଏତିକି ମନ୍ଦିର ଅଛି। ଭଲ ଜାଗା ଥିଲା, ମନ୍ଦିର ଥିଲା ଭିତରେ। ଉପରେ ଚଢ଼ି ଦେଖିବେ, ସବୁ କାରୁକାର୍ଯ୍ୟ ସବୁ ହେଇଛି, କେମିତି ସବୁ କେମିତି ଯୁଦ୍ଧ ହେଇଥିଲା, କ'ଣ ହେଇଥିଲା, ସବୁ ଜିନିଷ ଏଠି ଅଛି। ଚାଲ। ତ ଚାଲନ୍ତୁ ଗାଇଜ, ବର୍ତ୍ତମାନ ଉପରକୁ ଯିବା, ଦେଖିବା।
ଏ ଭଗବାନ।
ଦେଖ ବାବା, ସେଇ ସମୟରେ କେମିତି ଯୁଦ୍ଧ ହେଇଥିଲା। ଏଇଠି ଅଶୋକ ସମ୍ରାଟ କେମିତି ତାଙ୍କ ଶରଣାପନ୍ନ ହେଇଛନ୍ତି ବୁଦ୍ଧଦେବଙ୍କର। ଏଇଠି ପୁରା ସେ ନିଜକୁ ପୁରା ସମର୍ପି ଦେଇଛନ୍ତି ଭଗବାନଙ୍କ ପାଖରେ, ବୁଦ୍ଧଦେବଙ୍କ ପାଖରେ। ଏଠି ଦେଖ, ଏଇ ଅଶୋକ ସମ୍ରାଟ ଯୁଦ୍ଧ ସମୟରେ, ଏପଟେ ଯୁଦ୍ଧ, ଏପଟେ କଳିଙ୍ଗ, ସେପଟେ ତାଙ୍କର ଅଶୋକ ସମ୍ରାଟ, ତାଙ୍କର ସୈନ୍ୟବାହିନୀ ଯୁଦ୍ଧ ହେଇଥିଲା ଏଇଠି। ଏଇଠି ସବୁ ଏଇସବୁ ଆମର ଓଡ଼ିଶାର ଲୋକ ସବୁ ଯେତେବେଳେ ସବୁ ହଣାକଟା ହେଇକି ମରିକି ପଡ଼ିଥିଲେ, ସେଇ ସମୟ ତାଙ୍କର କରୁଣ ଆବାଜ ସବୁ ଶୁଣିଥିଲେ। ରକ୍ତାକ୍ତ ସବୁ, ରକ୍ତ ବହିଥିଲା। ସେ ସେଗୁଡ଼ା ସବୁ ଦେଖିକି ସବୁ ପୁରା ସ୍ତବ୍ଧ ହେଇଯାଇଥିଲେ ଏ ଜାଗାରେ। ଇଏ ଅଶୋକ ସମ୍ରାଟ, ଦେଖ କେମିତି ଯୁଦ୍ଧ ହେଇଥିଲା ସବୁ ଉପରେ। ବୁଦ୍ଧଦେବ।
ଏଇଠି ତାଙ୍କ ଧର୍ମ ଗ୍ରହଣ କରିଥିଲେ। ଥିଲେ କଳିଙ୍ଗ ରାଜା। ଡାକୁ ଡାକୁ ପଳେଇଲେ। ହଁ, ମନ୍ଦିର ଯିବା। ବାପା ଚାଲି ପାରୁନାହାନ୍ତି ନା। ବାପା ଏଇଠି ବସିଥାନ୍ତୁ ନହେଲେ। ତୁ ଯିବୁ? ତୁ ଯିବୁ ମନ୍ଦିର? ଆଚ୍ଛା, ମନ୍ଦିର ଆଚ୍ଛା। ବାପା ପୁରା ଥକା ଲାଗୁଛି, ବାପା ଚାଲି ପାରୁନାହାନ୍ତି। ତେଣୁ ଚାଲନ୍ତୁ, ଆମେ ଟିକେ ମନ୍ଦିର ଯାଇକି ଆସିବା। ଏ ଫଟୋ ଉଠେଇବାରେ ବ୍ୟସ୍ତ। ଏଠି ବସିବ, ଏଠି ବସିଥାଉ ନହେଲେ। ବେବି, ଆସ, ମନ୍ଦିର ଆସ। ବାପା ମା ଯିବ, ବାପା ଚାଲି ପାରୁନାହାନ୍ତି। ବାପା, ମୁଁ ଏଠି ବସିଛି, ତମେ ଆସ। ଆସ ଜଗୁ, ଆସ। ଚାଲନ୍ତୁ ଗାଇସ୍, ଟିକେ ମନ୍ଦିର ଯିବା। ସେପଟରେ ମନ୍ଦିର ଅଛି, ମନ୍ଦିର ଟିକେ ବୁଲିକି ଆସିବା। ଦେଖିପାରୁଥିବେ, ସନ୍ଧ୍ୟା ପୁରା ହେଇଗଲାଣି। ଆଉ ଏପଟ ଫେଜ୍ଟା କଟିଯାଇଛି, କରେଣ୍ଟ ନାହିଁ, ତେଣୁ ଲାଇଟ୍ ଫାଇଟ୍ ଦେଇନାହାନ୍ତି। ସେପଟଟା ଜେନେରେଟର ଚାଲିବ, କରେଣ୍ଟ ଆସିବ। ଆଉ ବର୍ତ୍ତମାନ ଟିକେ ହିଲଟପ୍ ଦେଖିଲୁ, ବର୍ତ୍ତମାନ ଏବେ ଯିବୁ ମନ୍ଦିର ଟିକେ। ଚାଲନ୍ତୁ, ମନ୍ଦିର ଟିକେ ବୁଲିକି ଆସିବା। ଦେଖିପାରୁଥିବେ।
ଯାଇକି ରାତିରେ ଫୋନ କରିବି ଆଉ।
ଲକ୍ଷ୍ମୀ ନାରାୟଣ ଟେମ୍ପଲ୍। ଧବଳେଶ୍ୱର ନା ଦେବୀ? ବାह, କି ଭ୍ୟୁଜ୍! ଖାଲି ଦୀପ ଗୋଟେ ଲଗେଇଦେବ ଆଉ ଭୋଗ ଫୋଗ କରିବା କଥା।
ପଛପଟେ କଣ ଏଇପଟେ ଆସୁଛନ୍ତି?
ହଁ, ପଛପଟେ ଗାଡ଼ି ରଖି ପଛପଟେ ଆସିଲେ ବଢ଼ିଆ ହେଇଥାନ୍ତା। ପଛପଟରେ ଟିକେ କାଜୁ ଫାଜୁ ରେଟ୍ କମ୍ ନା ସମାନ? 600 ଟଙ୍କା କହୁଥିଲେ।
କମ ନା ପଛପଟେ।
ବୁଲି ଆସିବି ପଛପଟେ ଯାଇକି। ଚାଲ ଆସ, ଦୀପଟେ ଲଗେଇଦେବା ଠାକୁର। ସୋ ଗାଇସ୍, ଚାଲନ୍ତୁ, ଲାଇଟ୍ ଶୋ ଆରମ୍ଭ ହେଇଗଲାଣି। ଆମେ ପୁରା ଏପଟ ସାଇଡ଼୍ ପଳେଇ ଆସିଥିଲୁ। ଚାଲନ୍ତୁ ଯିବା। ଅନ୍ଧାର ବି ହେଇଯାଇଛି, ଦେଖନ୍ତୁ। ଏ ଅନ୍ଧାର ଆମେ ଟର୍ଚ୍ଚ ମାରି ମାରିକି ଯାଉଛୁ। ଏପଟ ସାଇଡ଼୍ ପୁରା ଅନ୍ଧାର। ସେ କହୁଛନ୍ତି କ'ଣ କରେଣ୍ଟ ନାହିଁ ସକାଳୁ, ଏପଟେ କାମ ଚାଲିଛି। କେତେ ସମୟ ରହିବ ଲାଇଟ୍? ଚାଲନ୍ତୁ, ପୁରା ଅନ୍ଧାର ହେଇଗଲାଣି।
ହଉଛି ବୋଧେ।
ଚାଲନ୍ତୁ ଗାଇସ୍ ଯିବା। ଛୁଆମାନେ ମଙ୍ଗଳ ରୁହନ୍ତୁ।
ଏପଟେ କାଳେ ବିନା ଟିକେଟରେ କିଏ ବସିଯିବ, ସେଥିପାଇଁ।
ହଁ, ପୁରା ଅନ୍ଧାର।
तुम्हें अगर धर्म का समूल नाश करना है तो धैर्य से काम लेना होगा और जैसा मैं कहता हूँ वैसा ही करना होगा।
ଏବେ ଆରମ୍ଭ ହେଲା ମୂଷା।
भूखे को थाली की गर्म खिचड़ी आहत किए तो आखिरी दाने तक को खा सकते हो।
ଏବେ ଆରମ୍ଭ ହେଲା? ଏଇ ଜିନିଷ ପାଇଁ ମୁଁ ଆସିଥିଲି।
और प्रांतों को नियंत्रित करने की क्षमता से जहां एक तरफ बिंदुसार का भरोसा अशोक के प्रति बढ़ता जा रहा था, वहीं युवराज सुसीम का भावी सम्राट बनने का भरोसा डगमगाने लगा और असंतोष से तक्षशिला खतरे में था। सुसीम के लिए यही अवसर था जब वो अशोक को पिता बिंदुसार की नजरों से दूर कर सकता था।
तक्षशिला में बढ़ती अशांति और असंतोष ने मौर्य साम्राज्य को संकट में डाल दिया है। तक्षशिला की रियासतें आपस में शत्रुता पाली हुई है। रियासतों के सैन्य दल, इसलिए मैं आपसे आग्रह करता हूं कि अशोक को यथाशीघ्र तक्षशिला प्रस्थान करने का आदेश दें।
बिंदुसार ने अशोक को तक्षशिला में हो रहे उपद्रव और बढ़ रही अशांति को शांत करने के लिए तक्षशिला जाने का आदेश दे दिया। शिला आज के सिंध प्रदेश तक की लंबी यात्रा तय की।
अशोक की व्यवहार कुशलता, उसकी बहादुरी और राज चलाने की उसकी नीति से तक्षशिलावासी पहले से ही परिचित थे। अशोक के तक्षशिला आगमन को वहां के लोगों ने बड़े उत्साह और खुले हृदय से लिया। अशोक का जबरदस्त स्वागत किया गया। तक्षशिला की धरती पर न घोड़े दौड़ाए गए, न तलवार चली, न ही लहू बहा। अशोक के आगमन और उसकी व्यवहार कुशल राजनीति ने आपसी उपद्रव, मनमुटाव।
ତିନି ସେ ଭଉଣୀ ଅଛି।
ଗାଇସ୍, ବର୍ତ୍ତମାନ ଆମେ ଲାଇଟ୍ ଶୋ ଦେଖୁଥିଲୁ, କିନ୍ତୁ ଟିକେ ପାୱାର କଟ୍ ହେବାରୁ ଆମକୁ 10 ମିନିଟ୍ ଖଣ୍ଡେ ଅପେକ୍ଷା କରିବାକୁ ପଡ଼ିବ।
ଆଉ ସେ ତାଙ୍କ ବାପା ବୋଉ ଆସିଛନ୍ତି।
ତ ଟିକେ ଅପେକ୍ଷା କରିବା, ଦେଖିବା କରେଣ୍ଟ ଆସିଲେ ପୁଣି ଲାଇଟ୍ ଶୋ ଷ୍ଟାର୍ଟ ହେବ।
କଣ
ଆଉ ଏଠି ଜଗୁ, ବାପା, ମା, ଜିତା, ସେ ଗୋଟେ ବେବି ବସିଛନ୍ତି।
କହିଲ?
ଚାଲନ୍ତୁ କିଛି ସମୟ ୱେଟ୍ କରିବା, ତାପରେ ଲାଇଟ୍ ଶୋ ଦେଖିକି ତାପରେ।
ନାଇଁ।
ତ ଗାଇସ୍, ଫାଇନାଲି କରେଣ୍ଟ ପଳେଇ ଆସିଛି।
ହଁ,
ଆଉ ଦେଖନ୍ତୁ, ସମସ୍ତେ ଏଠି ଅପେକ୍ଷା କରିଥିଲେ, ଅପେକ୍ଷା ମଧ୍ୟ କରୁଛନ୍ତି। ଏବେ ପୁଣି ଲାଇଟ୍ ଶୋ ଷ୍ଟାର୍ଟ ହେବ। ଆଉ ଏଠି ଟିକେଟ୍ ଗୁଡ଼ା ହେଉଛି ପର୍ ପର୍ସନ୍ 50 ଟଙ୍କା। ତ ଆପଣ ଯଦି ଲାଇଟ୍ ଶୋ ଦେଖିବାକୁ ଆସୁଛନ୍ତି, ନିଶ୍ଚିତ ଭାବରେ 50 ଟଙ୍କା ଟିକେଟ୍ କରିକି ଆପଣଙ୍କୁ ଟିକେ ଲାଇଟ୍ ଶୋ ଦେଖିବାକୁ ପଡ଼ିବ। ରାତିରେ ଆଉ ସେପଟ ଉପରକୁ ଆଉ ଆଲାଉ ନାହିଁ, ଯାହା ଆପଣ ଏଇ ତଳେ ହିଁ ନିଜର ଟିକେଟ୍ ବୁକ୍ କରିକି ଦେଖିବାକୁ ପଡ଼ିବ। ଦେଖିପାରୁଥିବେ ଜୁତା।
ଦେଖିଆ, ବଡ଼ଟା ଦେଖିଆ।
ଭଲ ନାହିଁ।
ହଁ,
ଏଇଟା ଫ୍ରେମ୍ କରି ରଖିଲେ, ଏଇଟା ଗ୍ଲୋସିର କରିଦେଲେ ଭଲ ହେବ, ନାଇଁ କି?
ଗ୍ଲସି ପେପରରେ ହେଇଛି ଯେ।
ଭଲ ଲାଗେନା ଫଟୋଟା? ଏଇଟା ଫ୍ରେମ୍ କରିକି ରଖିଲେ ଭଲ ଲାଗେ। ଗାଇସ୍, ଫାଇନାଲି ଆମେ ଧଉଳିରୁ ବୁଲିକି ପଳେଇ ଆସିଲୁ। ଆଉ ଦେଖନ୍ତୁ, ଆସୁ ଆସୁ ବେବି ଆସିକି, ସିଏ ଆଗତୁରା ଅଟୋରେ ପଳେଇ ଆସିଥିଲେ। ଆସୁ ଆସୁ ସେ ରୁଟି କରୁଛନ୍ତି। ମୁଁ ଟିକେ ମାର୍କେଟରୁ ମିକ୍ସ ସବଜି ତଡ଼କା ନେଇ ଆସିଛି, ସେ ଖାଇଦେବା। ଆଉ ସବଜି ଫବଜି କିଛି କରିବାକୁ ମନା କଲି, କାରଣ ତାଙ୍କୁ ବି ଥକା ଲାଗୁଛି, ମୁଁ ବି ବହୁତ ଥକା ଅନୁଭବ କରୁଛି। ଆଉ ବାପା ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଏବେ ଘର ଲୋକଙ୍କ ସହିତ କଥା ହେଉଛନ୍ତି ଫୋନ୍ରେ। ଆଉ ମା ଏଠି ଅଛି। ମାମା, ମାମା, ଧଉଳି ବୁଲିଲ? ଆଁ, ବୁଲିକି ଆଇଲ?
ଆଉ ଯିବୁ?
ମାମା, କିଏ କିରେ? ଏ, ସେଗୁଡ଼ା ପାଟ ପୁରାନା।
ତାକୁ ଧୋଇକି ସଫା କରିଦଉଛି, ପାଟିରେ ପୁରଉଛି ଟିକେ।
ତ ଚାଲନ୍ତୁ ଗାଇସ୍, ଖାଇବା। ବହୁତ ଥକା ଲାଗିଲାଣି, ବହୁତ ବୁଲିଲୁ, ନାଇଟ୍ ଶୋ ଦେଖିଲୁ। ରବି, କ'ଣ କହୁଛ? ଧଉଳି ବୁଲିଲ? ଆଁ, ନାଇଟ୍ ଶୋଟା ଭଲ ଲାଗିଲାନି? ମଝିରୁ କାଟିଦେଲ ଅଧା ସିନ୍ ନା?
ଲାଇନ୍ କାଟି ଦେଇକି।
ତ ଚାଲନ୍ତୁ ଗାଇସ୍, ତ ନିଶ୍ଚିତ ଭାବରେ ବ୍ଲଗ୍ ଆପଣଙ୍କୁ ବହୁତ ଭଲ ଲାଗିବ। I Hope ଯଦି ବ୍ଲଗ୍ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ଭୁଲିବେନି। ପୁଣି ଦେଖା ହେବ ମୋ ନେକ୍ସଟ ବ୍ଲଗ୍ରେ। ସମସ୍ତେ ଜୟ ଜଗନ୍ନାଥ।